अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ହେଲ୍ପ କରିବାକୁ ଚାହଁ, କି ପ୍ରକାର ହେଲ୍ପ କରିପାରିବ?
ଆକ୍ଚୁଆଲି ବୈଭବ ବାବୁ, ମୁଁ ନିଜେ ନିଜେ କିଛିଟା ରେକର୍ଡ଼ କଲେକ୍ଟ କରିକି ରଖିଛି। ମୁଁ ଜାଣିଛି ସେ ହସ୍ପିଟାଲ କେଉଁଠି, ଯେଉଁଠି କାହ୍ନା ଆଉ ଆପଣଙ୍କର ଜନ୍ମ ହେଇଥିଲା। ମାନେ ମୁଁ ସେ ହସ୍ପିଟାଲକୁ ଯାଇଥିଲି ଆଉ ସେଠାକାର ରେକର୍ଡ଼ ସବୁ ଚେକ୍ କରିଥିଲି। ମୋତେ ସେଠୁ ଆପଣ ଦୁଇ ଜଣଙ୍କର ଜନ୍ମର କିଛି ପ୍ରମାଣ ମିଳିଥିଲା। ମାନେ ଆପଣଙ୍କ ଦୁଇ ଜଣ ଯାକଙ୍କର ବର୍ଥ ସାର୍ଟିଫିକେଟ୍ ମିଳିଥିଲା ମୋତେ ସେଠୁ। ଆଉ ମୁଁ ସେଠୁ ପ୍ରମାଣ ନେଇକି ଆସିଲା ପରେ ସେ ରେକର୍ଡ଼ ରୁମ୍କୁ ହିଁ କିଏ ଜାଳି ଦେଇଥିଲା ଆଉ ସେଠି ଥିବା ସବୁ ପ୍ରମାଣ ନଷ୍ଟ ହେଇଯାଇଛି।
ଆଚ୍ଛା, ତମେ ତାହେଲେ ଏହା କହିବାକୁ ଚାହୁଁଛ କି ଆମ ଦୁଇ ଜଣଙ୍କର ବର୍ଥ ସାର୍ଟିଫିକେଟ୍ ତମ ପାଖରେ ଅଛି, ରାଇଟ୍? ମାନେ ସେଇଟା ଏବେ ଯାଏଁ ତମ ପାଖରେ ଅଛି? ତାହେଲେ ଦେଖାଅ ମୋତେ।
ନାଇଁ, ମାନେ ବୈଭବ ବାବୁ, ସେ ସାର୍ଟିଫିକେଟ୍ ମୁଁ MLA ମ୍ୟାଡ଼ାମକୁ ଦେଇଥିଲି ଆଉ ତା ପରଠୁ ମୁଁ ସେ ସାର୍ଟିଫିକେଟ୍କୁ ଦେଖିବାକୁ ବି ପାଉନି। କିନ୍ତୁ ବୈଭବ ବାବୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ସେ ହସ୍ପିଟାଲକୁ ଥରେ ଯାଇକି ଭିଜିଟ୍ କରନ୍ତୁ। ଦେଖିବେ, ମୋର ବିଶ୍ୱାସ ଅଛି ଆପଣଙ୍କୁ ସେଠି କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିବ।
ଆଉ କେତେ ମିଛ କହିବ ଦେବିକା?
ମୁଁ ମିଛ କହୁନି ବୈଭବ ବାବୁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ମୁଁ ମିଛ କଥା କହୁଛି, ତାହେଲେ ମୁଁ ମୋ ଭଉଣୀ ରାଧିକାର ରାଣ ଖାଇକି କହୁଛି, ମୁଁ ଯାହା କହୁଛି ସତ କହୁଛି। ଆଉ ଆପଣ ବେଶ ଭଲ ଭାବରେ ଜାଣନ୍ତି ମୁଁ ରାଧିକାର ରାଣ ଖାଇକି କେବେ ମିଛ କଥା କହିପାରିବିନି। ବୈଭବ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ଥରଟେ ଯାଆନ୍ତୁ ସେ ହସ୍ପିଟାଲକୁ, ପ୍ଲିଜ୍। ମୋର ମୋ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯିଏ ଯେତେ ଚେଷ୍ଟା କରୁନା କାହିଁକି, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ଆଉ ସତ ଅସତର ଲଢ଼େଇ ଭିତରେ ଜୟ ସବୁବେଳେ ସତର ହିଁ ହେଇଥାଏ। ଆଉ ଆପଣ ତ ଗୋଟେ ପୁଣ୍ୟ କାମ କରିବା ପାଇଁ ଯାଉଛନ୍ତି। ଏତେ ବର୍ଷ ପରେ ଗୋଟେ ମାଆକୁ ତା ପିଲାମାନଙ୍କ ସହିତ ମିଶେଇ ଦେବାକୁ ଯାଉଛନ୍ତି। ଦେଖିବେ ଦେଖିବେ ଆପଣ ଏଇ କାମରେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହା ହେବେ।
ଠିକ୍ ଅଛି, ମୁଁ ସେଇଠିକି ଯିବି।
ବୈଭବ ବାବୁ, ଆକ୍ଚୁଆଲି ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ମାନେ ଯଦି ଆପଣ ଖରାପ ନ ଭାବନ୍ତି ତାହେଲେ ମୁଁ ସେଠିକି ଆପଣଙ୍କ ସାଙ୍ଗରେ ଯିବି। ମୁଁ ଜାଣିଛି ଆମେ ଏବେ ରେଳପଥର ସେଇ ଦୁଇଟି ଧାରଣା ଭଳି, ଯିଏ ଏକା ସାଙ୍ଗରେ ଯାଆନ୍ତି ନିଶ୍ଚୟ, କିନ୍ତୁ କେବେ ଏକାଠି ହେଇପାରନ୍ତିନି। ତାପରେ ବି ପ୍ଲିଜ୍ ପ୍ଲିଜ୍ ମୋତେ ମନା କରନ୍ତୁନି। ମୁଁ ଜାଣିଛି ଏବେ ଆମ ଭିତରେ ସେ ପତି ପତ୍ନୀର ସମ୍ପର୍କ ନାହିଁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେଠିକି ରିପୋର୍ଟର ହିସାବରେ ନୁହେଁ, ବରଂ ଆପଣଙ୍କ ଧର୍ମପତ୍ନୀ ହିସାବରେ ଯିବାକୁ ଚାହୁଁଛି। କାରଣ ମୁଁ ଜାଣିନି ଆମ ଦୁଇ ଜଣଙ୍କ ସମ୍ପର୍କର ବୟସ ଆଉ କେତେ ଦିନ, କିନ୍ତୁ ଯେତିକି ଦିନ ମୁଁ ଅଛି ସେତିକି ଦିନ ମୁଁ ଆପଣଙ୍କ ସହିତ କୌଣସି ମୁହୂର୍ତ୍ତକୁ ବି ମିସ୍ କରିବାକୁ ଚାହୁଁନି। ପ୍ଲିଜ୍ ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।